ପିଏମ୍ କିଷାନ ଯୋଜନାରେ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ଆଜିକା ଦିନରେ ପିଏମ୍ କିଷାନ ଯୋଜନାରେ ବହୁତ ଜଣ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଭିଡ଼ିଓରେ ତ ମୁଁ ଆଗକୁ ଆପଣମାନଙ୍କୁ ପ୍ରୁଫ୍ ଦେଖେଇବି। ତେବେ ତା ପୂର୍ବରୁ ଆପଣମାନେ ଆଜି ଟଙ୍କା ପାଇଛନ୍ତି କି ନାହିଁ ଆଉ କେତେ ଟଙ୍କା ପାଇଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଯଦି ପିଏମ୍ କିଷାନ ଯୋଜନାରୁ ଆପଣ ଟଙ୍କା ପାଇନଥାନ୍ତି, ତାହେଲେ ଭିଡ଼ିଓଟିକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କ କ୍ଷେତ୍ରରେ କ'ଣ ପ୍ରୋବ୍ଲେମ୍ ରହିଛି ବା ଆପଣଙ୍କର ପ୍ରୋବ୍ଲେମ୍ ଯଦି ରହିଛି, ସେଥିରେ କେମିତି କ'ଣ ସୁଧାର ଆଣିପାରିବେ, ସେସବୁ ଉପରେ ଭିଡ଼ିଓରେ ଆଗକୁ ଆମେ ଚର୍ଚ୍ଚା କରିବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲରେ ଆମର ନୂଆ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ଜଏନ୍ ହୋଇଯାଆନ୍ତୁ। ଆମର ଗୋଟେ ବି ଭିଡ଼ିଓକୁ ଆପଣମାନେ ଯେମିତି ମିସ୍ ନ କରିଦିଅନ୍ତି। ଆଜି ପିଏମ୍ କିଷାନ ଯୋଜନାର ଟଙ୍କା ବହୁ ଜଣ ଚାଷୀ ପାଇଛନ୍ତି। କାହାକୁ ପୂର୍ବରୁ ଯେଉଁ ବାକି ଥିଲା, କାହାକୁ ଗୋଟେ କିସ୍ତି, କାହାକୁ ଦୁଇଟି, କାହାକୁ ତିନିଟି କିସ୍ତିର ବି ଟଙ୍କା ଆସିଛି। ତେବେ ଯାହା ବି ହଉ, ଆ ପୂର୍ବରୁ ବି ଏମିତି ହେଇଛି, ଗୋଟେ ଗୋଟେ ଥରେ 7 ଥର 8 ଥରର କିସ୍ତି ମଧ୍ୟ ଚାଲି ଆସେ ଗୋଟେ ଗୋଟେ ଥରରେ। ତେବେ ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନ୍ରେ ପେମେଣ୍ଟ ପ୍ରୁଫ୍ ଦେଖାଉଛି। ରାଜକୁମାର ଯାଦବ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ପ୍ରଥମେ ମୋତେ ପଠାଇଥିଲେ। ତେବେ ଦେଖନ୍ତୁ, ଏକାଥରେ ଆଙ୍କର ଦୁଇଟି କିସ୍ତିର ଟଙ୍କା ଆସିଛି, 2-2 ହଜାର କରିକି 4000, ଯାହାକି ପୂର୍ବରୁ ବାକି ଥିଲା। ସେ ପେମେଣ୍ଟ ପ୍ରୁଫ୍ ପଠାଇ ସାରିଲା ପରେ ପରେ ଟେଲିଗ୍ରାମରେ ବି ଦେଖନ୍ତୁ, ସାଇଡ଼୍ରେ ଦେଖାଉଛି, ଜଣେ ଦୁଇ ଜଣ ଭାଇ ମୋତେ ମେସେଜ କରିକି ଜଣାଇଥିଲେ କି ତାଙ୍କୁ ଆଜି ପିଏମ୍ କିଷାନ ଯୋଜନା ଟଙ୍କା ଆସିଛି ବୋଲି। ଆଉ ଆଫ୍ଟରନୁନ୍ରେ ଆଜି ଯେଉଁ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ତାର କମେଣ୍ଟ ସେକ୍ସନ୍ ଦେଖନ୍ତୁ, ବହୁତ ଗୁଡ଼ାଏ କମେଣ୍ଟ ପାଇବେ। ସେମାନଙ୍କୁ 12ତମ କିସ୍ତିର ଟଙ୍କା ଆସିଛି, ଯାହାକି ପୂର୍ବରୁ ବହୁତ ଲୋକଙ୍କୁ ମିଳିଥିଲା, ସେମାନଙ୍କୁ ମିଳିନଥିଲା ଏବଂ ସେମାନେ ଆଜି ପାଇଛନ୍ତି। ଏବେ ଯଦି ଆପଣ ଭାବୁଥିବେ ଆମକୁ ତ ପିଏମ୍ କିଷାନ ଟଙ୍କା ଆଜି ଆସିନାହିଁ, ତେବେ କେଉଁମାନଙ୍କୁ ଏଇ ଟଙ୍କା ମିଳିଲା? ତେବେ ତା ପାଇଁ ସ୍କ୍ରିନ୍ରେ ଦେଖାଉଛି, ଦେଖନ୍ତୁ, ସେଇ ଯେଉଁ ରାଜକୁମାର ଯାଦବ ଭାଇ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି। ଆ ପୂର୍ବରୁ ତାଙ୍କର ଯେଉଁ ଷ୍ଟାଟସ୍ ମୋତେ ଶୋ କରାଇଥିଲେ, 11 ଆଉ 12ତମ କିସ୍ତିର ଟଙ୍କା ତାଙ୍କୁ ମିଳିନଥିଲା। ଏଇଥିପାଇଁ ମିଳିନଥିଲା, ତାଙ୍କର ଲ୍ୟାଣ୍ଡ ସିଡ଼ିଂଟି ନ ଶୋ କରୁଥିଲା। ତେବେ ପରବର୍ତ୍ତୀ ସମୟରେ ତାଙ୍କର ଲ୍ୟାଣ୍ଡ ସିଡ଼ିଂ ଅଟୋମେଟିକ୍ ୟେସ୍ ହେଇଗଲା ଏବଂ ୱେଟିଂ ଫର୍ ଏପ୍ରୁଭାଲ୍ ଯେଉଁ ଶୋ କରୁଥିଲା, ଆଜି ସଡେନ୍ ଟଙ୍କା ଆସିଯାଇଛି ତାଙ୍କୁ। ତେବେ ଯାହା ବି ହେଉ, ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମ କ୍ଷେତ୍ରରେ ଯେଉଁ ପ୍ରୋବ୍ଲେମ୍ ରହିଛି, ଆମେ ତା ପାଇଁ ଟଙ୍କା ପାଇପାରୁନୁ, କ'ଣ କଲେ ଆଗକୁ ଆମେ ଟଙ୍କା ପାଇପାରିବ? ଦୁଇଟି ପ୍ରୋବ୍ଲେମ୍ ଶୋ କରୁଛି, ଗୋଟେ ଲ୍ୟାଣ୍ଡ ସିଡ଼ିଂକୁ ନେଇକି, ଯାହା ଉପରେ ବହୁତ ଗୁଡ଼ାଏ ଭିଡ଼ିଓରେ ମୁଁ ଚର୍ଚ୍ଚା କରିସାରିଛି। ଆଜି ଆଫ୍ଟରନୁନ୍ ଭିଡ଼ିଓରେ ମଧ୍ୟ ମୁଁ ଜଣାଇଛି। ପ୍ରତ୍ୟେକଟି ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଅନଲାଇନ୍ରେ ଯେହେତୁ କିଛି ବି ସୁଧାର ନାହିଁ, ଅଫଲାଇନ୍ରେ ଆପଣ କେମିତି କ'ଣ କିସ କରିବେ, ତା ପାଇଁ ଡେସ୍କ୍ରିପସନ୍ର ଭିଡ଼ିଓ ଗୁଡ଼ିକୁ ଦେଖିଦେଲେ ଲ୍ୟାଣ୍ଡ ସିଡ଼ିଂ ଉପରେ ସମ୍ପୂର୍ଣ୍ଣ ଡିଟେଲ୍ସ ସୂଚନା ଆପଣ ପାଇଯିବେ। ଆଉ ଦ୍ୱିତୀୟ ଯେଉଁ ପ୍ରୋବ୍ଲେମ୍ ରହିଛି ପିଏଫ୍ଏମ୍ଏସ୍ ରିଜେକ୍ଟେଡ୍କୁ ନେଇକି, ତା ଉପରେ ବି ପୁରା ଡିଟେଲ୍ସ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ତାର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ରହିଛି, ତାକୁ ବି ଦେଖିନେବେ। ତା ବାଦ ବହୁତ ଜଣଙ୍କର ଗୋଟେ କମେଣ୍ଟ ରହୁଛି, ପିଏଫ୍ଏମ୍ଏସ୍ରେ ଆପଣ ଯାହା ଯାହା ପ୍ରୋସେସ୍ ବତେଇଥିଲେ ତାକୁ ଆମେ ଫଲୋ କରିକି ସେସବୁରେ ସୁଧାର ନେଇ ଆସିଛୁ, କିନ୍ତୁ ଏବେ ବି ପିଏଫ୍ଏମ୍ଏସ୍ରେ ଆମର ଆପ୍ଲିକେସନ୍ ଷ୍ଟାଟସ୍ରେ ଶୋ କରୁଛି ରିଜେକ୍ଟେଡ୍। ତେବେ ଦେଖନ୍ତୁ, ଇଏ ଗୋଟେ ଲଙ୍ଗ ଟାଇମ୍ ପ୍ରୋସେସ୍। ଆପଣ ଯେଉଁ ଫଟାଫଟ ଯାଇକି ୱାର୍କିଂ ଡେରେ ବ୍ୟାଙ୍କରେ ଆପଣଙ୍କ କ୍ଷେତ୍ରରେ ଯାହା ବି ସବୁ ତ୍ରୁଟି ଥିଲା ତାକୁ ସଂଶୋଧନ କରିଦେଲେ ଆଉ ଆପଣଙ୍କ ଆପ୍ଲିକେସନରେ ବି ସଙ୍ଗେ ସଙ୍ଗେ ସୁଧାର ଆସିଯିବ, ତା ନୁହଁ। ଆପଣ ଆପଣଙ୍କ ଆଡ଼ୁ ଯଦି ସୁଧାର କରିନେଇଛନ୍ତି, ନିଶ୍ଚିନ୍ତ ହେଇକି ରୁହନ୍ତୁ, ଟିକେ ଟାଇମ୍ ଲାଗିବ, ତାପରେ ଦେଖିବେ ଅଟୋମେଟିକ୍ ପିଏଫ୍ଏମ୍ଏସ୍ ଆକ୍ସେପ୍ଟେଡ୍ ହେଇଯିବ। ଆଉ ଯଦି ଆପଣ ଅଧୈର୍ଯ୍ୟ ହେଉଛନ୍ତି, ତାହେଲେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ହେଲ୍ପ ଡେସ୍କର ଅପସନ୍ ଯେଉଁ ରହିଛି, ସେଥିରେ ଯାଇକି ଆପଣ ଗୋଟେ କମ୍ପ୍ଲେନ୍ ରେଜିଷ୍ଟର ମଧ୍ୟ କରିପାରିବେ କି ଆପଣଙ୍କର ପୂର୍ବରୁ କିଛି ଭୁଲ ଭଟକା ରହିଥିଲା, ସେଥିରେ ଆପଣ ତ୍ରୁଟିରେ ସଂଶୋଧନ କରିଦେଇଛନ୍ତି, ଆପଣଙ୍କର ଆପ୍ଲିକେସନକୁ ଆଉ ଥରେ ରିଭ୍ୟୁ କରାଯାଉ ବୋଲି। ବାସ୍, ଏ ହେଉଛି ସମ୍ପୂର୍ଣ୍ଣ ସୂଚନା, ଯାହାକି ଆଜିର ଭିଡ଼ିଓରେ ଆପଣମାନଙ୍କ ପାଖରେ କିଛି ପହଞ୍ଚିବାର ଉଦ୍ଦେଶ୍ୟ ଥିଲା। ଆମର ପ୍ରତ୍ୟେକଟି ଭିଡ଼ିଓରେ ଆପଣଙ୍କୁ କିଛି ନୂଆ ଜଣାଇବା, ନୂଆ ଶିଖିବାର ଉଦ୍ଦେଶ୍ୟ। ତେଣୁ ନିଶ୍ଚୟ ଆମ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ ରଖନ୍ତୁ। ଆଉ ହଁ, ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ।